କରୋନା ମହାମାରୀରୁ ଯେ କେହି ଦୂରରେ ରହିବାକୁ ଚାହିଁଥାନ୍ତି। କରୋନା ମହାମାରୀରୁ ସମସ୍ତେ ଦୂରେଇ ରହିବାକୁ ଚାହାନ୍ତି। ଏଥିପାଇଁ ନିଜର ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତି। ହେଲେ ଆପଣଙ୍କ ରୋଷେଇ ଘରେ ଏମିତି କିଛି ଜିନିଷ ରହିଛି, ଯାହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏହା ମଧ୍ୟରେ ଜାଇଫଳ ଅତ୍ୟନ୍ତ ଲାଭକାରୀ। ତେବେ ଆସନ୍ତୁ ଜାଣିବା ଜାଇଫଳର ବ୍ୟବହାର ସମ୍ପର୍କରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଜାଇଫଳ ବହୁତ ଲାଭକାରୀ ଅଟେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ, କାମ୍ପର, ମାଗ୍ନେସିୟମ ଭଳି ତତ୍ତ୍ୱ ମହଜୁଦ ରହିଛି, ଯାହା ଆମର ଇମ୍ୟୁନିଟି ସିଷ୍ଟମକୁ ମଜବୁତ ରଖିବାରେ ସହାୟକ ହୋଇଥାଏ। ତେଣୁ ଆମେ ଖାଦ୍ୟରେ ଜାଇଫଳକୁ ନିଶ୍ଚିତ ବ୍ୟବହାର କରିବା ଉଚିତ। ପ୍ରାଚୀନ କାଳରୁ ଜାଇଫଳର ବ୍ୟବହାର ପାଚନତନ୍ତ୍ରକୁ ଠିକ୍ ରଖିବା ପାଇଁ କରାଯାଉଛି। କେତେକ ଗବେଷଣାରୁ ଜଣାପଡ଼ିଛି, ଜାଇଫଳ ଖାଇବା ଦ୍ୱାରା ଆମ ଶରୀରରେ ବହୁତ ଫାଇଦା ହୋଇଥାଏ। ଚୀନରେ କରୋନାର ନୂଆ ଭାରିଏଣ୍ଟ ତାଣ୍ଡବ ରଚିଥିବା ବେଳେ ଭାରତରେ ମଧ୍ୟ ଏଥିପାଇଁ ସାବଧାନ ହେବା କଥା। ଆମେ ଆମ ଭୋଜନରେ ଯାହା ସାମିଲ କରୁ, ତାହା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଜାଇଫଳ ସେବନ କରିବା ଦ୍ୱାରା ଏହା ଆମ ଶରୀରରେ ଫାଇବର ମାତ୍ରାକୁ ବଜାୟ ରଖେ। ଯଦି ଆପଣଙ୍କର କବଜ ଭଳି ସମସ୍ୟା ଥାଏ, ତେବେ ଜାଇଫଳ ବହୁତ ସହାୟକ ହୋଇଥାଏ।
Bureau report, ANS Odia.